ମୁଁ ବହୁବାର କହିସାରିଛି ଯେ ମୋର କୌଣସି ରାଜନୈତିକ ଦଳରେ ଯୋଗ ଦେବାର ନାହିଁ। ଦାମବାବୁ ଏ ପ୍ରକାର କଥା କିପରି କହିଲେ? ମୋ ସହିତ ତ ଆଲୋଚନା କରିନାହାନ୍ତି କି ମତାମତ ମୋର ନେଇନାହାନ୍ତି। ମୁଁ ବୋଧ ବାରାନ୍ତରେ କହିସାରିଛି, ଆଞ୍ଚଳିକ ଦଳ ଓଡ଼ିଶା ରାଜ୍ୟରେ ଆଉ ଆବଶ୍ୟକ ନାହିଁ। ଏଠି ରାଜ୍ୟର ସ୍ୱାର୍ଥ ପାଇଁ ରାଜ୍ୟବାସୀ ଏକ ରହିବା ଆବଶ୍ୟକ। ମୁଁ ନିର୍ବାଚନ ଲଢ଼ିବି ନାହିଁ, କୌଣସି ଦଳରେ ମିଶିବାର ମୋର ନାହିଁ। ବାର ବାର ବହୁବାର ଏକଥା ମୁଁ କହିସାରିଛି। ବରଂ ଦୂରରେ ରହି ମଧ୍ୟ ଯେତିକି ସମ୍ଭବ ହେଉଛି ବିଜେଡ଼ି ଦଳକୁ ସହଯୋଗ କରୁଛି, ସମର୍ଥନ ଦେଉଛି। ମୁଁ କିଏ କ'ଣ କହିଛି ମୁଁ ଜାଣିନାହିଁ। ମୋର ମତ ଭାରି ସ୍ପଷ୍ଟ, ବହୁବାର ଏକଥା କହିସାରିଛି, କୌଣସି ଦଳରେ ମୋର ମିଶିବାର ନାହିଁ। ଦାମବାବୁ ବି କେଉଁଦିନ ଦଳ ଗଠନ କଲେଣି ବା କ'ଣ କରିବେ ମୁଁ ବି ଏକଥା ଜାଣିନାହିଁ। ମୋର ମତ, ଆଉ ଆଞ୍ଚଳିକ ଦଳ ଓଡ଼ିଶାର ଆବଶ୍ୟକ ନାହିଁ। ରାଜ୍ୟର ସ୍ୱାର୍ଥ ପାଇଁ ଆଞ୍ଚଳିକ ଦଳ ଗଠନ କରି ଜନମତକୁ ବିଭ୍ରାନ୍ତ କରାଯିବା ଉଚିତ ନୁହେଁ, ଜନମତକୁ ଭାଗ ଭାଗ କରାଯିବା ଉଚିତ ନୁହେଁ। ସବୁବେଳେ ମୁଁ କହିସାରିଛି, ବିଜୁ ଜନତା ଦଳ ଗଠନରେ ଆମର ସମ୍ପୃକ୍ତି ବହୁତ ଥିଲା ଏବଂ ଜନତା ଦଳ ସରକାର ମଧ୍ୟ ବହୁ ପଦପଦବୀ ଆମେ ପାଇଛୁ। କୌଣସି କାରଣ ନା କୌଣସି କାରଣରୁ ବିଜେଡ଼ି ଦଳ ମୋତେ ଦୂରେଇ ଦେଇଥିଲେ ମଧ୍ୟ ମୁଁ ଦଳକୁ ଦୂରେଇ ଦେଇନାହିଁ। ଯେଉଁଠି ସୁବିଧା ଯେଉଁଠି ମିଳୁଛି ବିଜେଡ଼ି ଦଳକୁ ବରଂ ମୁଁ ସହଯୋଗ କରୁଛି, ସମର୍ଥନ ଦେଉଛି। ରାଜନୀତିରେ ଯିଏ ରହେ ଶେଷ ପର୍ଯ୍ୟନ୍ତ ରାଜନୀତିରେ ରହେ। ରାଜନୀତିରେ ମୁଁ ରହିଛି। ଯେଉଁ ଦଳ ସବୁଠୁ ବୃହତ ଦଳ ଓଡ଼ିଶାରେ, ଯେଉଁ ଦଳ ନେତୃତ୍ୱରେ ଓଡ଼ିଶାର ବହୁବିଧ ବିକାଶମୂଳକ କାର୍ଯ୍ୟ ସଂଗଠିତ ହେଇଛି, ଯିଏ ଭଲ କାମ କରୁଛି, ଯିଏ ଭଲ କାମ କରିବ ରାଜ୍ୟବାସୀଙ୍କ ପାଇଁ, ତା ସାଙ୍ଗରେ ମୁଁ ରହିଛି। ତା ସାଙ୍ଗରେ ବି ଆଗାମୀ ଦିନରେ ନିର୍ବାଚନରେ ବି ରହିବି।